ବର୍ତ୍ତମାନ ଆସିଥିବା ଏକ ବଡ଼ ଖବର ଉପରେ ନଜର ପକାଇବା। ଆଉ 50 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ 50 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 22, ବାଲେଶ୍ୱରରୁ 15, ଭଦ୍ରକରୁ 5 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁରରେ 3, ବୌଦ୍ଧରେ 3, ମୟୂରଭଞ୍ଜରେ 1 ସୁସ୍ଥ ହୋଇଛନ୍ତି। ତେବେ ଏକା ସାଥିରେ 50 ଆକ୍ରାନ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଏକା ସାଙ୍ଗରେ 50 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଗଞ୍ଜାମରୁ ମଧ୍ୟ ରହିଛନ୍ତି, ବାଲେଶ୍ୱରରୁ, ବିଭିନ୍ନ ଅଞ୍ଚଳରୁ ସବୁ ସୁସ୍ଥଙ୍କ ତାଲିକା ରହିଛି। ତେବେ ଧୀରେ ଧୀରେ ଯେଉଁ ସୁସ୍ଥ ହେବାର ସଂଖ୍ୟା ମଧ୍ୟ ରହିଛି, ପଜିଟିଭ ଦିଗରେ ମଧ୍ୟ ଯାଉଛି ଯେ ବହୁ ସଂଖ୍ୟାରେ ମଧ୍ୟ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଇଏ ଗୋଟିଏ ଭଲ ସାଇନ୍, ଗୋଟେ ଭଲ ସିଗ୍ନାଲ କହିପାରିବା। ଏଇଥିପାଇଁ ରାଜ୍ୟରେ ଆପଣ ଦେଖନ୍ତୁ, ଯୋଉ ଅନୁସାରେ ପଜିଟିଭ ବଢୁଛି 70, 80, ଏବଂ ସେଇ ଅନୁସାରେ ନହେଲେ ବି ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଏବେ ପ୍ରତ୍ୟେକ ଦିନ ଆସୁଛି ଏବଂ ଏ ରିକଭରଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢୁଛି। ଆଜି ମଧ୍ୟ 50 ଜଣ ସୁସ୍ଥ ହେଇଛନ୍ତି ଏବଂ ରାଜ୍ୟରେ ଯଦି ଦେଖିବା, ବର୍ତ୍ତମାନ 1103 ରହିଛନ୍ତି ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ 393 ମୋଟ ଆଜିର ଏ 50କୁ ମିଶେଇଲେ 393 ସୁସ୍ଥ ହେଇସାରିଲେଣି। ଏବଂ ଆଜି ଯୋଉ 50 ଜଣ ସୁସ୍ଥ ହେଇଛନ୍ତି, ସେଥିମଧ୍ୟରୁ ଗଞ୍ଜାମରେ 22 ଜଣ ସୁସ୍ଥ ହେଇଛନ୍ତି, ବାଲେଶ୍ୱରର 15 ଜଣ ସୁସ୍ଥ ହେଇଛନ୍ତି, ତା ସହିତ ଭଦ୍ରକରେ 5 ଜଣ ସୁସ୍ଥ ହେଇଛନ୍ତି, ଯାଜପୁରରେ 3 ଜଣ, ବୌଦ୍ଧରେ 3 ଜଣ ସୁସ୍ଥ ହେଇଛନ୍ତି, ମୟୂରଭଞ୍ଜରେ ଜଣେ ଏବଂ ରାଉରକେଲାରେ ଜଣେ ସୁସ୍ଥ ହେଇଛନ୍ତି। ଇଏ ହେଉଛି ଗୋଟେ ଭଲ ପରିସଂଖ୍ୟାନ। ଏବଂ ଯେତିକି ପଜିଟିଭ ବାହାରିଛି, ଆପଣ ଦେଖନ୍ତୁ, 1103ଟି ପଜିଟିଭ ବାହାରିଛି। ସେଥିମଧ୍ୟରୁ ପାଖାପାଖି 976 ଜଣ ହେଉଛନ୍ତି କହିପାରିବା ପୁରୁଷ, ତା ସହିତ 127 ଜଣ ହେଉଛନ୍ତି ମହିଳା ଅଛନ୍ତି। ଏବଂ ଏଇ ଯୋଉ ରହିଲେ ବର୍ତ୍ତମାନ ପାଖାପାଖି ଆକ୍ଟିଭ ଯଦି ଆମେ ଦେଖିବା, ପାଖାପାଖି 701 ଜଣ, ଯଦି ଏଇ 51 ଜଣ ସୁସ୍ଥ ହେବା ପରେ ବର୍ତ୍ତମାନ 701 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା 24ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ଏବଂ ଏଜ୍ ଗ୍ୟାପ୍ ଯଦି ଆପଣ ଦେଖିବେ, ଯେତିକି ପଜିଟିଭ।
ତେବେ 50 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ରାଜ୍ୟ ପାଇଁ ମଧ୍ୟ ଭଲ ଖବର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଦାସ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।